ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ଭ୍ୟାକେନ୍ସି ଉପରେ। ହଁ ଫ୍ରେଣ୍ଡସ୍, ଭ୍ୟାକେନ୍ସି ଆସିଛି SBI ତରଫରୁ, ଯାହାକି ବହୁତ ସାରା ପଦବୀ ସହିତ ଆପଣଙ୍କ ନୋଟିଫିକେସନ୍ଟି ଆସିଛି। ଆମେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା କ'ଣ ରହିଛି ଏଲିଜିବଲ୍ କ୍ରାଇଟେରିଆ, ଏକ୍ଜାମିନେସନ୍ ଫିସ୍, ଆମେ ଟୋଟାଲ୍ ଉପରେ ନଜର ପକାଇବା। ହଁ ଫ୍ରେଣ୍ଡସ୍, ତାପରେ ମୁଁ କହିବି ଯେ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ ଥିବା ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓର ଶେଷରେ ଗୋଟେ ସହଜ ପ୍ରଶ୍ନ ଉତ୍ତର ଦେଇକି ଆପଣ ମଧ୍ୟ ପ୍ରତ୍ୟେକ ମାସରେ ଲକ୍ଷପତି ହୋଇପାରିବେ, ଯାହାଫଳରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ପଡ଼ିବ। ତେବେ ଚାଲନ୍ତୁ ଯିବା ଏହାର ଅଫିସିଆଲ PDF ଫାଇଲକୁ ନଜର ପକାଇବା, କ'ଣ ରହିଛି ଏଲିଜିବଲ୍ କ୍ରାଇଟେରିଆ, ଏକ୍ଜାମିନେସନ୍ ଫିସ୍, ଆମେ ଟୋଟାଲ ଉପରେ ନଜର ପକାଇବା। ଡିୟର ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ PDF ଫାଇଲଟି ଏବଂ ନୋଟିଫିକେସନଟି ଆସିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଗୋଟେ ରିକ୍ରୁଟମେଣ୍ଟ ଯାହା ଅଛି ପ୍ରୋବେସନାରୀ ଅଫିସର୍ସ, ଯାହାକି ଆପଣଙ୍କର PO ପଦବୀ ପାଇଁ ଆପଣଙ୍କର ନୋଟିଫିକେସନଟି ଆସିଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଏଠି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଯାହାକି ଆମର ଅନଲାଇନ୍ର ଷ୍ଟାର୍ଟ ଡେଟ୍ ରହୁଛି ଆପଣଙ୍କ 2/4/2019 ଟୁ 22/4/2019 ପର୍ଯ୍ୟନ୍ତ। ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ 20 ଦିନର ସମୟ ରହୁଛି, ଆପଣ ତା ମଧ୍ୟରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଯେଉଁ ନୋଟିଫିକେସନ୍ ଆସିଛି, ପୁରା 2000 PO ପଦବୀ ପାଇଁ ଆପଣ ନୋଟିଫିକେସନ୍ ଆସିଛି। ଆମେ ଡିଟେଲ୍ସ ଉପରେ ନଜର ପକାଇବା। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯେଉଁ ଅନଲାଇନ୍ ଆବେଦନ କରିବେ, ଆପଣ 2/4/2019ରୁ 22/4/2019 ପର୍ଯ୍ୟନ୍ତ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟ୍ ଏବଂ ଇଣ୍ଟିମେସନ୍ ଚାର୍ଜେସଟି ଆପଣ ସେଇ 2/4/2019ରୁ 22/4/2019 ପର୍ଯ୍ୟନ୍ତ ଆପଣ କରିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଆପଣ ଯେଉଁ କଲ୍ ଲେଟରଟି ଡାଉନଲୋଡ଼ ମାରିବେ, ଆପଣ ମେ ଥାର୍ଡ଼ ୱିକ୍ରେ ଆପଣ ଡାଉନଲୋଡ଼ ମାରିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଅନଲାଇନ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ଟି, ଆପଣ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ଟି ଆପଣ 8, 9, 15 ଏବଂ 16 ଜୁନରେ ହେବ। ଫ୍ରେଣ୍ଡସ୍ ଆପଣ ଦେଖନ୍ତୁ, ଆପଣଙ୍କ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ର ରେଜଲ୍ଟଟି ଆପଣଙ୍କ ଜୁଲାଇ ଫାର୍ଷ୍ଟ ୱିକ୍ରେ ପବ୍ଲିଶ ହେବ। ଦେନ୍ ଦେଖନ୍ତୁ, ଆପଣ ଅନଲାଇନ୍ ମେନ୍ ଏକ୍ଜାମ୍ ପାଇଁ ଆପଣ ଯେଉଁ କଲ୍ ଲେଟରଟି ଡାଉନଲୋଡ଼ ମାରିବେ, ଆପଣ ଜୁଲାଇ ସେକେଣ୍ଡ ୱିକ୍ରେ ମାରିପାରିବେ। ଏବଂ ଦେଖନ୍ତୁ, ଆପଣ ଯେଉଁ ମେନ୍ ଏକ୍ଜାମ୍ର ରେଜଲ୍ଟ ପବ୍ଲିଶ ହେବ, ଆପଣ ଅଗଷ୍ଟ ଥାର୍ଡ଼ ୱିକ୍ରେ ଆପଣଙ୍କ ମେନ୍ ଏକ୍ଜାମ୍ର ରେଜଲ୍ଟ ପବ୍ଲିଶ ହେବ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯେଉଁ ଗ୍ରୁପ୍ ଏକ୍ସରସାଇଜ୍ ଏବଂ ଇଣ୍ଟରଭ୍ୟୁ ପାଇଁ ଆପଣ ଯେଉଁ କଲ୍ ଲେଟରଟି ଡାଉନଲୋଡ଼ ମାରିବେ, ଆପଣ ଅଗଷ୍ଟ 4ରେ ଆପଣ କଲ୍ ଲେଟରଟି ଡାଉନଲୋଡ଼ ମାରିପାରିବେ। ଏବଂ ଆପଣ ଡିକ୍ଲାରେସନ୍ ଫାଇନାଲ୍ ରେଜଲ୍ଟ, ଆପଣ ସମ୍ପୂର୍ଣ୍ଣ ଯେଉଁ ପୁରା ରେଜଲ୍ଟଟି ଫାଇନାଲ୍ ହେବ, ଆପଣ ସେଇଟା ଆପଣଙ୍କର ଅକ୍ଟୋବର ସେକେଣ୍ଡ ୱିକ୍ରେ ଆପଣ ଫାଇନାଲ୍, ଆପଣ ଯେଉଁ ଫାଇନାଲ୍ ରେଜଲ୍ଟଟି ଆପଣ ଅକ୍ଟୋବର ସେକେଣ୍ଡ ୱିକ୍ରେ ଆପଣ ରେଜଲ୍ଟଟି ପବ୍ଲିଶ ହେବ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଏଠି କାଟାଗୋରାଇଜ୍ ଭ୍ୟାକେନ୍ସି ଉପରେ ନଜର ପକାଇବା। କାଟାଗୋରାଇଜ୍ ଭ୍ୟାକେନ୍ସି କ'ଣ ରହିଛି? ଆପଣଙ୍କ SC ପାଇଁ ଆପଣ ତିନୋଟି ପଦବୀରେ ଭ୍ୟାକେନ୍ସି ଆସିଛି, ST ପାଇଁ ଆପଣ 150ଟି, OBC ପାଇଁ ଆପଣ 540ଟି ଏବଂ EWS ପାଇଁ ଆପଣଙ୍କର 200ଟି ପଦବୀରେ ଭ୍ୟାକେନ୍ସି ଆସିଛି ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପଣ 810ଟି ପଦବୀରେ ଭ୍ୟାକେନ୍ସି ଆସିଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଲିଜିବଲ୍ କ୍ରାଇଟେରିଆ କ'ଣ ରହିଛି? ଆପଣ ଏଠି ଏନି ଷ୍ଟ୍ରିମ୍ରେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ଯାହାକି ଆପଣ 31/8/2019 ପୂର୍ବରୁ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ଆପଣ ଏଠି ଆବେଦନ କରିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣଙ୍କର ଏଜ୍ଟି କ'ଣ ରହିଛି? ଆପଣ ଏଜ୍ଟି ଦେଖନ୍ତୁ, 1/4/2019କୁ ହିଁ ଆପଣଙ୍କୁ 21 ବର୍ଷରୁ କମ୍ ହୋଇନଥିବ ଏବଂ 30 ବର୍ଷରୁ ଅଧିକ ହୋଇନଥିବ, ତ ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ 1/4/98 ପରେ ଜନ୍ମଗ୍ରହଣ କରିନଥିବେ ଏବଂ 2/4/1989 ପୂର୍ବରୁ ଆପଣ ଜନ୍ମଗ୍ରହଣ କରିନଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଦୁଇଟା ଡେଟ୍ ଇନକ୍ଲୁଡ଼ିଂ ରହିବ ଏବଂ ଏଠି କିଛି SC, ST, OBC candidate ମାନଙ୍କ ପାଇଁ, ଯାହାପାଇଁ ଆପଣ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ କିଛି ଏଜ୍ ରିଲାକ୍ସେସନ୍ ଅଛି। ଦେଖନ୍ତୁ, SC, ST candidate ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି ଏବଂ OBC candidate ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି ଏବଂ ଡିଜେବଲ୍ଡ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଏଠି ସିଲେକ୍ସନ୍ ପ୍ରୋସିଜିଓରଟି କେମିତି ନେବେ? ସିଲେକ୍ସନ୍ ପ୍ରୋସିଜିଓରଟି ଦେଖନ୍ତୁ, ଆପଣ ଏଠି ତିନି ଟାଇପ୍ର, ତିନୋଟି ମାଧ୍ୟମରେ ଆପଣ ଏଠି ସିଲେକ୍ସନ୍ ପ୍ରୋସିଜିଓର ନେବେ, ଯାହାକି ଆପଣଙ୍କର ଫେଜ୍ ୱାନ୍ ହେଉଛି ପ୍ରିଲିମିନାରୀ ଏକ୍ଜାମିନେସନ୍। ପ୍ରଥମେ ଆପଣଙ୍କୁ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ, ଯାହାକି ଆପଣଙ୍କର ସିଲାବସ୍ ଦେଖନ୍ତୁ, ଆପଣଙ୍କ ଏଠି ଇଂଲିଶ ଲାଙ୍ଗୁଏଜ୍ର ନମ୍ବର ଅଫ୍ କୋଶ୍ଚିନ୍ ଆସିବ 30ଟି ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ର ଆପଣଙ୍କର ନମ୍ବର ଅଫ୍ କୋଶ୍ଚିନ୍ ଆସିବ 35ଟି ଏବଂ ରିଜନିଂ ଆବିଲିଟିର ଆପଣଙ୍କର ନମ୍ବର ଅଫ୍ କୋଶ୍ଚିନ୍ ଆସିବ 35ଟି। ଆପଣ ଟୋଟାଲ୍ 100ଟି କୋଶ୍ଚିନ୍ର ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ, ଯାହାକି ଆପଣ ଟୋଟାଲ୍ ମାର୍କ ରହିବ ଆପଣଙ୍କର 100 ମାର୍କ। ଏବଂ ଡ୍ୟୁରେସନ୍ ଦେଖନ୍ତୁ, ଆପଣ ଇଂଲିଶ ଲାଙ୍ଗୁଏଜ୍ ପାଇଁ ଆପଣ 30ଟି କୋଶ୍ଚିନ୍ ଆପଣ 20 ମିନିଟ୍ ଡ୍ୟୁରେସନ୍ ରହିବ ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ପାଇଁ ଆପଣ 35ଟି କୋଶ୍ଚିନ୍ ପାଇଁ ଆପଣ 20 ମିନିଟ୍ର ସମୟ ରହିବ ଏବଂ ଆପଣ ରିଜନିଂ ଆବିଲିଟି ପାଇଁ ଆପଣଙ୍କୁ 35ଟି କୋଶ୍ଚିନ୍ ପାଇଁ ଆପଣ 20 ମିନିଟ୍ର ସମୟ ରହିବ। ଦେଖନ୍ତୁ, ଆପଣଙ୍କୁ ଟୋଟାଲ୍ 100 ମାର୍କ ଏକ୍ଜାମ୍ ଦେବା ପାଇଁ ପଡ଼ିବ, 100ଟି କୋଶ୍ଚିନ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ ଏବଂ 100 ମାର୍କର ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଆପଣଙ୍କ ଡ୍ୟୁରେସନ୍ ଗୋଟେ ଘଣ୍ଟା ରହିବ, ମାନେ ଆପଣ 100 କୋଶ୍ଚିନ୍କି 60 ମିନିଟ୍ ପାଇଁ ଆପଣ ଆଟେଣ୍ଡ କରିବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ, ଆପଣଙ୍କର ଫେଜ୍ ଟୁରେ ଆପଣଙ୍କ ମେନ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଆପଣ ମେନ୍ ଏକ୍ଜାମ୍ଟି ଆପଣଙ୍କର ନମ୍ବର ଟେଷ୍ଟ ଦେଖନ୍ତୁ, ରିଜନିଂ ଏବଂ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍, ଯାହାକି ଆପଣ ନମ୍ବର କୋଶ୍ଚିନ୍ ଆସିବ 45ଟି ଏବଂ ମ୍ୟାକ୍ସିମମ୍ ମାର୍କ ଆପଣଙ୍କ 60ଟି ଆସିବ ଏବଂ ଡ୍ୟୁରେସନ୍ ଆପଣଙ୍କ 60 ମିନିଟ୍ ରହୁଛି। ଏବଂ ଡାଟା ଆନାଲିସିସ୍ ଏବଂ ଏଣ୍ଟରପ୍ରେନରସିପ୍ ଆପଣଙ୍କ ପାଇଁ ନମ୍ବର ଅଫ୍ କୋଶ୍ଚିନ୍ ଆସିବ 35ଟି ଏବଂ ମ୍ୟାକ୍ସିମମ୍ ମାର୍କ ଆପଣ 60।
ଡ୍ୟୁରେସନ୍ ଆପଣ 45 ମିନିଟ୍ର ସମୟ ଆସିବ ଏବଂ ଜେନେରାଲ ଇକୋନୋମିକ୍ ବ୍ୟାଙ୍କିଂ ଆୱାରନେସ୍ ପାଇଁ ଆପଣଙ୍କର ନମ୍ବର ଅଫ୍ କୋଶ୍ଚିନ୍ ଆସିବ 40ଟି ଏବଂ ମ୍ୟାକ୍ସିମମ୍ ମାର୍କ ଆସିବ 40 ଏବଂ ଆପଣଙ୍କ ସମୟ ରହିବ 35 ମିନିଟ୍, ଆପଣଙ୍କ ସମୟ ମିଳିବ। ଦେନ୍ ଦେଖନ୍ତୁ, ଆପଣ ଇଂଲିଶ ଲାଙ୍ଗୁଏଜ୍ ପାଇଁ ଆପଣଙ୍କୁ ନମ୍ବର ଅଫ୍ କୋଶ୍ଚିନ୍ ଆସିବ 35 ଏବଂ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିବ ଆପଣଙ୍କର 40। ଡ୍ୟୁରେସନ୍ ଆପଣଙ୍କୁ 40 ମିନିଟ୍ ଆପଣଙ୍କୁ ସମୟ ଦିଆଯିବ। ଟୋଟାଲ୍ ଆପଣଙ୍କୁ 155ଟି କୋଶ୍ଚିନ୍ ଆଟେଣ୍ଡ କରିବା ପାଇଁ ପଡ଼ିବ, ଯାହାକି ମ୍ୟାକ୍ସିମମ୍ ମାର୍କ ଆପଣଙ୍କର 200 ରହିବ ଏବଂ ସମୟ 3 ଘଣ୍ଟାର ଆପଣଙ୍କୁ ସମୟ ମିଳିବ। ଫେଜ୍ ଥ୍ରୀ ପାଇଁ ଆପଣ ଗ୍ରୁପ୍ ଏକ୍ସରସାଇଜ୍ ପାଇଁ ଆପଣ 20 ମାର୍କସ୍ ଆଟେଣ୍ଡ କରିବା ପାଇଁ ପଡ଼ିବ ଏବଂ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କର 30 ମାର୍କ ଆଟେଣ୍ଡ କରିବା ପଡ଼ିବ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ଏଠି ପ୍ରତ୍ୟେକ ରଙ୍ଗ ଆନ୍ସର୍ ପାଇଁ ଆପଣଙ୍କୁ 1/4 ଆପଣଙ୍କୁ ମାର୍କ ଡିଡକ୍ଟେଡ୍ କରିବା ପାଇଁ ପଡ଼ିବ, ଆପଣଙ୍କୁ ପେନାଲ୍ଟି ଦେବା ପାଇଁ ପଡ଼ିବ। ମାନେ ଚାରିଟି ରଙ୍ଗ ଆନ୍ସର୍ରେ ଆପଣଙ୍କର ଗୋଟେ ମାର୍କ ଡିଡକ୍ଟ। ଦେଖନ୍ତୁ, ଆପଣ ଏଠି ଆପ୍ଲିକେସନ୍ ଫି ଆଣ୍ଡ ଇଣ୍ଟିମେସନ୍ ଚାର୍ଜେସଟି କ'ଣ ରହୁଛି, ଯାହାକି ଆପଣଙ୍କ ନନ୍ ରିଫଣ୍ଡେବୁଲ୍ ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ SC, ST, PWD belongs କରୁଥିଲେ ଆପଣଙ୍କୁ 125 ଟଙ୍କା ଇଣ୍ଟିମେସନ୍ ଚାର୍ଜେସ୍ ବାବଦକୁ ଆପଣଙ୍କୁ 125 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ, ଜେନେରାଲ, EWS ଏବଂ OBC କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କୁ 750 ଟଙ୍କା, ଯାହାକି ଆପଣଙ୍କର ଏକ୍ଜାମିନେସନ୍ ଫିସ୍, ଆପ୍ଲିକେସନ୍ ଫି ଏବଂ ଆପଣଙ୍କର ଇଣ୍ଟିମେସନ୍ ଚାର୍ଜେସକୁ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କ ନନ୍ ରିଫଣ୍ଡେବୁଲ୍ ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଠି କେମିତି ଆବେଦନ କରିବେ। ଆପଣ ଏଠି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଯାହାକି ଆପଣଙ୍କର 2/4/2019ରୁ ଆପଣଙ୍କର 22/4/2019 ପର୍ଯ୍ୟନ୍ତ ଭିତରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମେ ଅଫିସିଆଲ୍ PDF file, ବ୍ୟାଙ୍କର ୱେବସାଇଟ୍ର ଲିଙ୍କ୍ ଥିବ ଏବଂ PDF file link ଥିବ। ଆପଣ ସେଠି ମଧ୍ୟ ଡାଇରେକ୍ଟ ଭିଜିଟ୍ କରି ଆପଣ ଅନଲାଇନ୍ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏଠି ଏକ୍ଜାମିନେସନ୍ ସେଣ୍ଟରଟି ଆପଣ ଅଲ୍ ଓଭର ଇଣ୍ଡିଆରେ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଓଡ଼ିଶାରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଆପଣଙ୍କର ଅନୁଗୁଳ, ବାଲେଶ୍ୱର, ବରଗଡ଼, ବାରିପଦା, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଝାରସୁଗୁଡ଼ା, ରାଉରକେଲା ଏବଂ ସମ୍ବଲପୁର ଏକ୍ଜାମିନେସନ୍ ସେଣ୍ଟର ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ମେନ୍ ଏକ୍ଜାମ୍ ପାଇଁ ଆପଣଙ୍କର କେବଳ ଭୁବନେଶ୍ୱର ହିଁ ଏକ୍ଜାମିନେସନ୍ ସେଣ୍ଟର ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଗାଇଡ଼ଲାଇନ୍ସ କ'ଣ ରହିଛି। ଆପଣ ଯେଉଁ ସ୍କାନିଂ ଫଟୋଟି ଅପଲୋଡ଼ କରିବେ ଏବଂ ସିଗ୍ନେଚରଟି ଅପଲୋଡ଼ କରିବେ, ଆପଣଙ୍କର 4.5 cmରୁ 3.5 cm ଭିତରେ ହେଇଥିବା ଦରକାର ଏବଂ ଆଜ୍ଞା ଆପଣଙ୍କର କଲର୍ ରିସେଣ୍ଟ ପାସପୋର୍ଟ ଫଟୋ ହେଇଥିବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ ଫାଇଲ୍ଟି ଅପଲୋଡ଼ କରିବେ, ଆପଣ JPG କିମ୍ବା JPEG ଫର୍ମାଟ୍ରେ ଆପଣ ଫାଇଲ୍ଟି ଥିବା ଦରକାର, ଆପଣ ଅପଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସାଇଜ୍ଟି 20 କେବିରୁ 50 କେବି ଭିତରେ ହେଇଥିବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସିଗ୍ନେଚରଟି କ୍ୟାପିଟାଲ ଲେଟର୍ସ ହେଇଥିଲେ ଆପଣ ଆକ୍ସେପ୍ଟେବଲ୍ ହେବନି। ଆପଣ ରନିଂ ସ୍କ୍ରିପ୍ଟରେ ଆପଣଙ୍କର ସିଗ୍ନେଚରଟି କରିବା ପାଇଁ ପଡ଼ିବ, ଯାହାକି ଆପଣ ହ୍ୱାଇଟ୍ ପେପର ଏବଂ ବ୍ଲାକ୍ ଇଙ୍କରେ ଆପଣ ସିଗ୍ନେଚର କରିଥିବେ। ଫ୍ରେଣ୍ଡସ୍, ଆଶା କରେ ମଧ୍ୟ ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ତେବେ ଚାଲନ୍ତୁ ଯିବା, ଆପଣ ଆଜିର ପ୍ରଶ୍ନ ଉପରେ ନଜର ପକାଇବା। ଆଜିର ପ୍ରଶ୍ନ କ'ଣ ରହିଛି? ଆଜିର ପ୍ରଶ୍ନ, ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ। Option A Subhash Chandra Bose, option B Sarala Das, option C Nandini Satpathy ଏବଂ ଅପସନ୍ ଡି ବୀର ସୁରେନ୍ଦ୍ର ସାଏ। ଫ୍ରେଣ୍ଡସ୍, ଆନ୍ସର୍ଟି ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ପ୍ରତ୍ୟେକ ମାସର ଲକି ବିଜେତା ହେବାର ସୁଯୋଗ ନିଅନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।